ଭାପୁରର ଆରାଧ୍ୟ ଦେବତା ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ପରିସରରେ ଦୁଇଦିନ ଧରି ଧୁମଧାମରେ ପାଳିତ ହେଲା ଦୋଳଯାତ୍ରା। ପବିତ୍ର ଦୋଳପୂର୍ଣ୍ଣିମା ଓ ରଙ୍ଗର ପର୍ବ ହୋଲି ଉପଲକ୍ଷେ ଭାପୁର ବାଲୁଙ୍କେଶ୍ୱର ଦେବ ଶିବ ମନ୍ଦିର ପରିସରରେ ଦୁଇଦିନ ଧରି ଲାଗି ରହିଥିଲା ଉତ୍ସବର ମାହୋଲ। ଭାପୁର ଗ୍ରାମରେ ଦୋଳଯାତ୍ରା ଦେଖିବାକୁ ପାଖରେ ଥିବା ବିଭିନ୍ନ ଗ୍ରାମରୁ ଲୋକଙ୍କ ସୁଅ ଛୁଟିଥିଲା। ଉତ୍ସବ ଅବସରରେ ଦୁଇଦିନ ଧରି ନାଟକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଲୋକମାନେ ଦୋଳଯାତ୍ରା ଓ ହୋଲିର ମଜା ନେବା ସହ ଶେଷରେ ରଙ୍ଗାରଙ୍ଗ ନାଟକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube.